ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର, ଆପଣ ସମସ୍ତଙ୍କୁ କିଛି ଜାଣିବା କଥାରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଘରେ କେଉଁ ଗଛ ଲଗାଇବା ଉଚିତ ନୁହେଁ। ମୁଁ ଆପଣମାନଙ୍କୁ ତିନୋଟି ଗଛ ବିଷୟରେ କହିବି, ଯାହାକି ଘରେ ଲଗାଇବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ଅଶୁଭ ଶକ୍ତି ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଏକରେ ହେଲା ତେନ୍ତୁଳି ଗଛ। ଯେଉଁ ଲୋକ ଘରେ ତେନ୍ତୁଳି ଗଛ ଲଗାଇଥାନ୍ତି, ସେହି ଘରେ ଖରାପ ଶକ୍ତିର ବାସ ରହିଥାଏ, ଯାହା ରାତି ସମୟରେ ଏହା ଅନୁଭବ ହୋଇଥାଏ। ଏହି ଗଛରେ ନକାରାତ୍ମକ ଶକ୍ତି ରହିଥାଏ। ଏମିତି ଜାଗାରେ ତେନ୍ତୁଳି ଗଛ ପାଖରେ ଥିଲେ ଘର ତିଆରି କରିଲେ ବର୍ବାଦି ହେବା ନିଶ୍ଚିତ ଅଟେ। ତେଣୁ ଏହି ଗଛଠାରୁ ଦୂରେଇ ରହିବା ଉଚିତ। ଦୁଇରେ ହେଲା ମେହେନ୍ଦି ଗଛ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଘରେ ମେହେନ୍ଦି ଗଛ ଲଗାଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଗଛ ଘରେ ଲଗାଇବା ଦ୍ୱାରା ଖୁସି ଭଙ୍ଗ ହୋଇଥାଏ। ଏମିତି ମାନାଯାଏ ମେହେନ୍ଦି ଗଛ ପାଖରେ ଖରାପ ଶକ୍ତି ବାସ କରିଥାଏ। ଯେଉଁଠି ଏହି ଗଛ ରହିଥିବ, ସେଠାରେ କେବେ ବି ଖୁସି ଆସେ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେବେ ଯଦି ଆପଣ ଏହି ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ଘରେ ନ ଲଗାଇ ଘରଠାରୁ ଦୂରରେ ଲଗାଇ ପାରିବେ। ତିନିରେ କଣ୍ଟା ଜାତୀୟ ଗଛ। ଏମିତି ମାନାଯାଏ କି ଯେଉଁଠି କଣ୍ଟା ଜାତୀୟ ଗଛ ବା ନାଗଫେଣୀ ଲଗାଯାଏ, ସେଠାରେ ଚୁମ୍ବକ ଭଳି ଖରାପ ଶକ୍ତି ବାସ କରିଥାଏ। ଯେଉଁ ଘରେ ଏହି ଗଛ ଲାଗିଥାଏ, ସେଠାରେ ଖରାପ ପ୍ରଭାବ ପଡ଼ିଥାଏ। ସେହି ଘରେ ଅଭିଶାପ ଲାଗିଥାଏ। ଯେଉଁ ଘର ଆଖପାଖରେ କପାସ ଗଛ ଲଗାଇଥାନ୍ତି, ତାହା ଅଶୁଭ ମନାଯାଏ। ତେଣୁ ଏହି ସବୁ ଗଛଠାରୁ ଦୂରେଇ ରହିବା ଉଚିତ। ତେବେ କଣ୍ଟା ଜାତୀୟ ଗଛ ଘରେ ରଖିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ କଳହ ଲାଗି ରହିଥାଏ, ଯାହାଦ୍ୱାରା ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଏହି ସବୁ ଗଛ ଘରେ ଲଗାଇବା ଭୁଲରେ ବି ଉଚିତ ନୁହେଁ। ଏହା ମଣିଷ ଜୀବନ ପାଇଁ କ୍ଷତିକାରକ ହେବା ସହ ହାନିକାରକ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଟପିକ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।